ଦେଖନ୍ତୁ, ଭବିଷ୍ୟତ ପ୍ରୋଜେକ୍ଟ କରିବା, କାରଣ କଳା ସବୁବେଳେ ପ୍ରେଜେଣ୍ଟ, ବର୍ତ୍ତମାନ। କିନ୍ତୁ ସିନେମାଟା କ'ଣ ହେବ, ମୁଁ ଯେମିତି ଆପଣ ଗୋଟେ ରିପୋର୍ଟିଂ କରୁଛନ୍ତି, କ'ଣ ହେବ ରିଆକ୍ସନ୍ ସେଇଟା କେହି କହିପାରିବେନି। ସୋ ମୋତେ ଲାଗୁଛି ଏଇଟା ଗୋଟେ ବାସ୍ତବବାଦୀ ସିନେମା, ଇମୋସନ୍, ଷ୍ଟ୍ରଙ୍ଗ ଇମୋସନ୍, ବହୁତ ଭଲ ଇମୋସନ୍ ଏଥିରେ। ଆଣ୍ଡ ରାଜନୀତି କେମିତି ଗୋଟେ ପରିବାରକୁ ଡେଷ୍ଟ୍ରୟ କରିଦିଏ, ମଣିଷ ସାଙ୍ଗରେ ମଣିଷର ହିଂସ୍ରତା ରାଜନୀତି ସୃଷ୍ଟି କରିଦିଏ, ଭୋଟ ରହୁଛି ସେଇଟା ମେନ୍ ଜିନିଷ। ବାସ୍ତବବାଦୀ ବାପା, ବହୁତ ଷ୍ଟ୍ରଙ୍ଗ ଫାଦର, ଯିଏ ନିଜର ୱାଇଫ୍ ମରିଗଲା ପରେ ନିଜ ପୁଅମାନଙ୍କୁ ଠିଆ କରେଇଛି, ସ୍ୱାଧୀନ ଚେତା ବାପା। ସେ କେବେ ନିଜ ପୁଅମାନଙ୍କୁ, ସେ ଗୋଟେ କନଭେନସନାଲ ବାପା ନୁହଁ, ସେ ଜାଣିଛି ମୋ ପୁଅମାନଙ୍କୁ ମୁଁ କେମିତି ଠିଆ କରିବି।
ତେବେ ଆଗକୁ ନିର୍ବାଚନକୁ ଲକ୍ଷ୍ୟରେ ରଖିକି ଏମିତି ଏକ କାହାଣୀର ଫିଲ୍ମ ଆସୁଛି କି?
ମୋତେ ଲାଗୁଛି ଏଇଭଳି ଜିନିଷ ସେମିତି ସେଥିରେ କିଛି ନାହିଁ। ଇଏ ଗୋଟେ ଅବଶ୍ୟ ପଡ଼ିଗଲା ସିନେମାଟା ବହୁତ ଦିନ, କିନ୍ତୁ ସେମିତି କିଛି ନା, ଏଇଟା ଗୋଟେ ଷ୍ଟୋରି, ସେ ରାଜନୀତିଟା ଗୋଟେ ପାର୍ଟ ଅଫ୍ ଇଟ୍, ଯେ ରାଜନୀତି କେମିତି ଗୋଟେ ପରିବାରକୁ ଡେଷ୍ଟ୍ରୟ କରେ, ମଣିଷ ଭିତରେ ହିଂସ୍ରତା ସୃଷ୍ଟି କରେ। It's not exactly ସେଇ ସ୍ତରର ରାଜନୈତିକ ସିନେମା ନୁହଁ ଯେମିତି ପ୍ରକାଶ ଝା ହେରିକା ତିଆରି କରୁଛନ୍ତି, କିନ୍ତୁ ରାଜନୀତିର ଅଂଶ ରହୁଛି ଗୋଟେ ଫ୍ୟାମିଲି ଷ୍ଟୋରି ସାଙ୍ଗରେ।
ହଁ, ଏଇଟା ନିର୍ବାଚନରେ ଯେଉଁ ଭୋଟଟା ଆସିଲେ କି ନିର୍ବାଚନ ଆସିଲେ ଯେମିତି ଲୋକମାନଙ୍କର ତପ୍ତର ବଢ଼ୁଛି, ଯେଉଁ ଆଟିଚ୍ୟୁଡ଼ଟା ଯେମିତି ଗ୍ରୋଥ୍ ହେଉଛି, ସେଇଟାକୁ ରିଏଲିଷ୍ଟିକ୍ ମାଧ୍ୟମରେ ଟିକେ କେଉଁଟା ରେସ୍ପନ୍ସିବୁଲ୍, ପ୍ରକୃତରେ ଭୋଟଟା କେମିତି ରେସ୍ପନ୍ସିବୁଲ୍ ହେଇ ଦେବା କଥା, ତାକୁ ନେଇକି ଏ କାହାଣୀଟା ଗତିଶୀଳ। ତେଣୁକରି ଏଇ ସମୟଟା ପ୍ରକୃଷ୍ଟ ସମୟ, କାହିଁକିନା ଇଲେକ୍ସନ୍ ପୂର୍ବରୁ। ହଁ, ଆଶାବାଦୀ, ପରିଶ୍ରମ କରି କରୁଛୁ, ସମସ୍ତେ ଭଲ ଅଭିନୟ କରିଛନ୍ତି, କାହାଣୀଟି ବି ଭଲ ଥିଲା। ଆଉ କାହିଁକିନା ଆମର ଯେଉଁ ଥିଏଟର ଗ୍ରୁପ୍ ମୁକ୍ତି ଅର୍ଗାନାଇଜେସନ୍ର ପିଲାମାନେ ଡିସାଇଡ଼୍ କରିକି ଏ କାହାଣୀଟାକୁ ବି ଦେଖିଲେ, ମୁଁ ବି ପଢ଼ିଲି, ଭଲ କାହାଣୀଟି। ଆଉ ଆ ଦେହରେ ନ୍ୟୁଟ୍ରାଲ୍ ପୁରା ଡିଲ୍ କରି ହେଉଛି କାହାଣୀରେ, କେଉଁ ଦଳର ସପକ୍ଷ ବିପକ୍ଷ ନେବା ଦରକାର ନାହିଁ। ଆଉ ଲୋକ କ'ଣ ପାଇଁକି କେମିତି ବି ଭୋଟ ଦେବା ଦରକାର, ନିଜ ଆଲୋଚନା ମାଧ୍ୟମରେ କି ନିଜ ନିଜ ଭିତରେ ଡିସାଇଡ଼୍ କରିବା, ସେସବୁ ନେଇକି କାହାଣୀଟା ଅଛି। ତେଣୁକରି ଟିକେ ଆଶାବାଦୀ ଅଛୁ ବି, କାହିଁକିନା ଦର୍ଶକ ଦେଖିବେ।
ସିନେମାଟି ଆକ୍ଚୁଆଲି ବର୍ତ୍ତମାନ ଗୋଟେ କାହାଣୀ, ଯେଉଁ କାହାଣୀକୁ ନେଇକି ଅଜୟ ମହାପାତ୍ରଙ୍କ କାହାଣୀକୁ ନେଇକି ଆମେ ସିନେମାଟି କରିଛୁ। ଯେତେବେଳେ ଭୋଟ କାହାଣୀ ମୁଁ ଦେଖିଲି ବା ଶୁଣିଲି, ଦେଖିଲି କ'ଣ ଏ ସିନେମାଟି ଆଗରୁ ଥିଏଟର ମଞ୍ଚସ୍ଥ ହେଇଛି ଏବଂ ମଞ୍ଚସ୍ଥ ହେଲା ପରେ ସିନେମାଟି ଶ୍ରେଷ୍ଠ ନାଟକ ପୁରସ୍କାର ପାଇଥିଲା। ଆଉ ସିନେମାଟି, ସରି, କାହାଣୀଟି ଅତି ସୁନ୍ଦର ହେଇଥିବାରୁ ମୁଁ କିଛି ମଞ୍ଚ କଳାକାରଙ୍କୁ ନେଇକି ପ୍ରଥମ ଥର ଗୋଟେ ଓଡ଼ିଆ ସିନେମାଟେ କଲି। ଆଉ ଯେଉଁ ସିନେମାଟିକି ଅତି ସୁନ୍ଦର ଭାବରେ ତିଆରି ହେଇଛି, ଏନ୍ ଏଚ୍ ସୂର୍ଯ୍ୟ ମହାନ୍ତି ଅଛନ୍ତି, ସ୍ୱର୍ଗତ ଚକ୍ରଧର ଜେନା ଅଛନ୍ତି ଏବଂ ଏଥିରେ ସବୁଠୁ ସୁନ୍ଦର ଜିନିଷ ହେଉଛି ଆମର ଦ କେରଲା ଷ୍ଟୋରିର DOP ଅଛନ୍ତି ପ୍ରଶାନ୍ତ ମହାପାତ୍ର, ଆଉ ଯେ ଡାଇରେକ୍ଟର ଅଛନ୍ତି ଦେବାଶିଷ ବାବୁ, ସେ ବହୁ ସିନେମାରେ ଯଦିଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ଓଡ଼ିଶାରେ ଓଡ଼ିଶା ଲୋକ ଯେଉଁ ସିନେମା ଖୋଜୁଥିଲେ, ମୁଁ ପ୍ରୟାସ କରିଛି ସେଇ ସିନେମା ଦେବା ପାଇଁ। ଓଡ଼ିଶାରେ ଓଡ଼ିଆ ଲୋକ କ'ଣ ଖୋଜୁଥିଲେ? ଓଡ଼ିଶାରେ ଓଡ଼ିଆ ଲୋକ କହୁଥିଲେ ଯେ ନିଆରା କାହାଣୀ ନାହିଁ। ଅଜୟ ମହାପାତ୍ରଙ୍କ କାହାଣୀ ଏ କେବଳ ନାଟକ ଓଡ଼ିଆରେ ହେଇନି, ଏହା ମଧ୍ୟ ହିନ୍ଦୀରେ ହେଇଛି, ଦିଲ୍ଲୀରେ ହେଇଛି, ବହୁ ଜାଗାରେ ହେଇଛି। ସେମ୍ ନାଟକ, ସେ ଠିକ୍ ନାଟକକୁ ଆଣିକି ଆମେ ରଙ୍ଗୀନ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ପ୍ରୟାସ କରିଛି ଏବଂ ଯେଉଁ ପ୍ରୟାସ ମୁଁ ଜାରି ରଖିଛି, ଏହା ଯେ କେବଳ ବଡ଼ ବଡ଼ କଳାକାର ଯାହାକୁ କୁହାଯାଏ, ମାନେ ସବୁଠୁ ବଡ଼ କଳାକାର, ମଞ୍ଚ କଳାକାରଙ୍କୁ ନେଇକି ସିନେମାଟି କରାହେଇଛି। ଆଶା କରୁଛି ସମସ୍ତେ ନିଶ୍ଚୟ ମନକୁ ଜିତିବ ଏବଂ ଭଲ ଲାଗିବ।
ଭୋଟ ମାନେ ଯାହାର 18 ବର୍ଷରୁ ବୟସ ଅଧିକା ହେଇଛି ସମସ୍ତେ ଭୋଟର, ଯାହାର ହେଇନି ସେମାନେ ବି ଜାଣିବା ଦରକାର, ଭୋଟ ପାଇଁ ପାଠ ପଢ଼ିବା ଦରକାର। ତ ଭୋଟ ଭିତରେ ସବୁ ଗ୍ରାମବାସୀ ଗୋଟେ ଗୋଟେ ଭୋଟର। ଏଇ ସିନେମାର ମୁଖ୍ୟ କଥାଟା ହେଲା, ଯେତେ ଚରିତ୍ର ଦେଖୁଛନ୍ତି ନା, ସମସ୍ତେ ଗୋଟେ ଗୋଟେ ଗ୍ରାମବାସୀ। ତ ମୁଁ ସେମିତି ଏକ ଗ୍ରାମବାସୀ, ଯୁବ ନେତା କୁହାଯାଉ, ଯାହାର ଆଗକୁ ନେତା ହେବାର ଅଭିପ୍ରାୟ ଅଛି, ତ ସେମିତି ଗୋଟେ କାହାଣୀକୁ ନେଇକି ଗତିଶୀଳ ନିଶ୍ଚୟ। ହଁ, ଏଇଟା କହିବି ମୁଁ କି ଯେଉଁ ଅନୁସାରେ ସମସ୍ତ ମୁଖବନ୍ଧ ଗୁଡ଼ା ବଢ଼ିଆ ହେଇଥାଏ, ଭିତରକୁ ଗଲାବେଳେ ବୋଧେ ଦୁର୍ବଳ ଥାଏ। ଆର ମୁଖବନ୍ଧ ମୋତେ କାହିଁ ସେତେ ଭଲ ଲାଗୁନି, କିନ୍ତୁ ଭିତରକୁ ଗଲେ ଭଲ ଅଛି। କାହିଁକି ନା ଯେଉଁ ନିଜେ ସିନେମାଟାକୁ କରିବା ଚକରେ ଆଉ ଅଙ୍କ ଦୁର୍ବଳ, ବାକି ଗୁଡ଼ାକୁ ରଙ୍ଗ ମାରିବା ପାଇଁ। ତ ବାକି ସବୁ ଦର୍ଶକ ଜନତା ଜନାର୍ଦ୍ଦନ ରଙ୍ଗ ମାରିବେ, କାନକୁ କାନ କଥା ପହଞ୍ଚେଇକି ଲୋକଙ୍କ ପାଖରେ ପହଞ୍ଚେଇବେ, ହଲ୍କୁ ଟାଣି ଆଣିବେ, ଏଇ ବିଶ୍ୱାସ।
ଏଇ ଭୋଟ କାହାଣୀଟି 2004 ମସିହା ପରେ ଲେଖା ହେଇଥିଲା। 2004 ଇଲେକ୍ସନ୍ ସମୟରେ ହିଁ ଯେଉଁ ଅବସ୍ଥା ସବୁ ଘଟିଥିଲା ତାକୁ ନେଇ କରାହେଇଥିଲା। 2007 ମସିହାରେ ବହି ବାହାରିଥିଲା। ତାପରେ ଅନେକ ଥର ଆମେ ବହୁତ ଜାଗାରେ ନାଟକ ହେଇଛି। ନାଟକ ହେଲା ପରେ ବହୁତ ସକ୍ସେସ୍ ହେଲା। ତାପରେ ଅତୀଶ ରାଉତ ବାବୁ ଯେଉଁମାନେ ପ୍ରଡ୍ୟୁସର, ସେ ମୋ ଦିନେ ଫୋନ୍ କଲେ, ଏ ଗପଟିକୁ ସିନେମା କରିବେ। ଖୁସି ଲାଗିଲା, ମୁଁ ତାଙ୍କୁ ରାଇଟ୍ସ ଦେଇଥିଲି। ତାପରେ ଏବେ ମୁଁ ସିନେମା ଆସୁଛି। କିନ୍ତୁ ବେସିକାଲି ଏଇ ଗପଟି ନିଛକ କାହାଣୀ ଓଡ଼ିଶାରେ ଯେଉଁ ଚାଲିଛି, ଓଡ଼ିଶା କ'ଣ ସାରା ଭାରତବର୍ଷ ପାଇଁ ଏ ବି ମେସେଜ୍। ଇଲେକ୍ସନରେ ଯେଉଁ ଭଳିଆ ସବୁ ହୁଏ, ସମସ୍ୟା କ୍ରିଏଟ୍ ହୁଏ, ସମାଜରେ ଯେଉଁ ପରିବର୍ତ୍ତନ ଘଟେ ଏବଂ ତାଙ୍କ ପାରିବାରିକ ଯେଉଁ ସମ୍ପର୍କ ବିଗିଡ଼ିଯାଏ, ତାକୁ ନେଇକି ବେସିକାଲି ଏଇ କାହାଣୀଟି ଗତିଶୀଳ ହେଇଥିଲା। ଏବଂ ଗାଁ ଗାଁ ଭିତରେ ଝଗଡ଼ା ଚାଲିବା, ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ, ଏଇ ଇଲେକ୍ସନକୁ ବେଳେ ଯେଉଁ ହୁଏ, ତା ପ୍ରତି ସମାଜରେ ସଚେତନତା ହେବା ପାଇଁ ଏଇ ଭୋଟରେ ବହୁତ ମେସେଜ ଦିଆହେଇଛି।